କିଛି ଦିନର ବ୍ୟବଧାନ ପରେ ପୁଣି ନାଲି ଆଖି ଦେଖାଇଲାଣି ମହାମାରୀ କରୋନା। ସେଥିପାଇଁ କେନ୍ଦ୍ର ସରକାର ନିକଟରେ ସମସ୍ତ ରାଜ୍ୟକୁ ଏହାର ମୁକାବିଲା କରିବା କ୍ଷେତ୍ରରେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ଏସ୍ସିବି ମେଡିକାଲରେ ଏହାର ମୁକାବିଲା କରିବା ପାଇଁ ଏକ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ କୋଭିଡ ୱାର୍ଡ ପରିସରରେ ଅଭିଜ୍ଞ ଡାକ୍ତର ଏବଂ କୋଭିଡ ନିରୀକ୍ଷଣମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଜଣେ କୋଭିଡ ସଂକ୍ରମିତ ବ୍ୟକ୍ତିଙ୍କୁ କିପରି ତା ଘରୁ ଏସ୍ସିବି ମେଡିକାଲକୁ 108 ଆମ୍ବୁଲାନ୍ସ ଜରିଆରେ ଅଣାଯିବ, ଆଉ ଆଣିବା ପରେ ପ୍ରଥମ ପର୍ଯ୍ୟାୟରେ କିପରି ତାର ଆଣ୍ଟିଜେନ୍ ଟେଷ୍ଟ ହେବ ଏବଂ ତାପରେ ସେ କିପରି ଘରେ ହେଉ କିମ୍ବା ଏସ୍ସିବିରେ ସଫଳ ଚିକିତ୍ସିତ ହୋଇପାରିବ, ସେ ନେଇ ଏକ ସଫଳ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ସିବିର ବରିଷ୍ଠ ଡାକ୍ତର, ଷ୍ଟାଫ୍ ନର୍ସ, ଜରୁରୀକାଳୀନ ଡାକ୍ତର ଭୁବନାନନ୍ଦ ମହାରଣା, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆଗକୁ କୋଭିଡ ସଂକ୍ରମିତ ଯେମିତି ପରିସ୍ଥିତି ଆସିଲେ ବି କଟକ ଏସ୍ସିବି ମେଡିକାଲ ତାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ଏସ୍ସିବି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଏସ୍ସିବିର ସେଟଅପ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି କୋଭିଡ଼ର ମୁକାବିଲା କରିବା ପାଇଁ, ତାକୁ ଫେସ୍ କରିବା ପାଇଁ। ଆପଣମାନେ ଜାଣିଥିବେ ଯେ ଆମର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ 20ଟା ବେଡ଼୍ ଆଉ 2ଟା DCH ତାକୁ ଆମେ ଫଙ୍କସନାଲ୍ କରେଇଛୁ ଏବଂ ଆମ ପାଖରେ ଗୋଟେ ପେସେଣ୍ଟ ଅଲରେଡ଼ି ଆଡ଼ମିସନ୍ ହେଇକି ଭଲ ହେଇକି ଡିସଚାର୍ଜ ହେଇସାରିଛନ୍ତି। ଆଉ ଜଣେ ପେସେଣ୍ଟ ଆମ ପାଖରେ ଏବେ ଆଡ଼ମିସନ୍ ହେଇଛନ୍ତି। ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ 10 ତାରିଖ ଆଉ 11 ତାରିଖ ମକ୍ ଡ୍ରିଲ୍ କରିବା କଥା। ମକ୍ ଡ୍ରିଲ୍ରେ ଆମେ ଆପଣମାନଙ୍କୁ ଦେଖେଇଲୁ, ଆମର ଫିଭର କ୍ଲିନିକ୍ ପୁରା ଫଙ୍କସନାଲ୍ ଅଛି ରାଉଣ୍ଡ ଦ କ୍ଲକ୍। ସେଠି ଆମର LT ମାନଙ୍କୁ ଆମେ ଏନଗେଜ୍ କରେଇଛୁ। ତା ସହିତ ଫିଭର କ୍ଲିନିକ୍ରେ ଆମର ରାଉଣ୍ଡ ଦ କ୍ଲକ୍ ମଧ୍ୟ ସେଇଟା ଚାଲିବ। ସେଠି ପ୍ରତ୍ୟେକ ସିଫ୍ଟରେ adequate numbers of doctor, nursing officers, attendant, security ସେଟା ଆମେ ଆରେଞ୍ଜ କରେଇଛୁ। ତା ସହିତ ଆମେ ଯେଉଁ 20ଟା ବେଡ଼୍ କରିଛୁ, ତା ଦେହରେ ଆମର 2ଟା ICU bed ଅଛି। ଆଉ ସେ 20ଟା ବେଡ଼୍କୁ ତାର ସେଇ ରେସିଓରେ ଆମର number of doctors, number of nursing officers, attendant, security ମଧ୍ୟ ଅଛନ୍ତି। ଆଉ ଓଭରଅଲ୍ ସୁପରଭିଜନ କରିବା ପାଇଁ ରେସ୍ପିରେଟୋରୀ ମେଡ଼ିସିନର ଜ୍ୟୋତି ପଟ୍ଟନାୟକ ମ୍ୟାଡ଼ାମ୍ ଯିଏ HOD ଅଛନ୍ତି, ସେଟାକୁ ସିଏ ତାର ନୋଡ଼ାଲ ଅଫିସର ଅଛନ୍ତି SCB ପାଇଁକି। ତାଙ୍କ ତଳେ ତାକୁ କାର୍ଯ୍ୟକୁ ଡାଇରେକ୍ଟ ଭାବରେ ମାନେ ଦେଖିବା ପାଇଁକି ତାଙ୍କ ଅଣ୍ଡରରେ ମଧ୍ୟ ଆସିଷ୍ଟାଣ୍ଟ ପ୍ରଫେସର ମାନେ ମଧ୍ୟ ଏନଗେଜ୍ ଅଛନ୍ତି। ତ ମୋଟାମୋଟି ମୁଁ ଏତିକି କଥା କହିବି କି କୋଭିଡ଼ ପାଇଁ SCB କୋଭିଡ଼ର କୌଣସି କେତେ ନମ୍ବର ପେସେଣ୍ଟ ଆସିଲେ ମଧ୍ୟ SCB ତାକୁ ଫେସ୍ କରିବା ପାଇଁକି ପୁରା ରେଡ଼ି ଅଛି।
ସାର୍, ଆଗକୁ ଯଦି ପରିସ୍ଥିତି ଟିକେ ଭିନ୍ନ ହୁଏ ତ ଆଉ ବେଡ୍ ସଂଖ୍ୟା?
ଡେଫିନେଟଲି ସେଇଟା ମଧ୍ୟ ଇନଷ୍ଟ୍ରକ୍ସନ୍ ଆମକୁ ଅଛି। ଯଦି ପେସେଣ୍ଟ ନମ୍ବରଟା ବଢ଼େ, ସେ ଅନୁସାରେ ଆମେ ବେଡ଼୍ ବଢ଼େଇବୁ, adequate numbers of doctors, paramedic ଆମେ ମଧ୍ୟ ବଢ଼େଇବୁ। ସେଇଟା ହିଁ ପ୍ଲାନ୍ ଅଛି।
Bureau report, media voice.